ଆଜିର ବିଷୟ କତିପୟ ସଂସ୍କୃତ କୃତ୍ ପ୍ରତ୍ୟୟ ର ପଞ୍ଚମ ଭାଗ, 21 ନମ୍ବର କ୍ତିନ୍ ପ୍ରତ୍ୟୟ। ଭାବ୍ୟବାଚ୍ୟରେ ଧାତୁରୁ ଉତ୍ତର କ୍ତିନ୍ ପ୍ରତ୍ୟୟ ହୁଏ। କ୍ତିନ୍ରୁ ତି ରହେ। ଓଡ଼ିଆରେ ଏହା ତି ପ୍ରତ୍ୟୟ ରୂପେ ପରିଗଣିତ ହୁଏ। ତ ପ୍ରତ୍ୟୟରେ ନିୟମମାନ ତି ପ୍ରତ୍ୟୟରେ ଅନୁସୃତ ହୁଏ। ପଦ ପ୍ରଭୃତି ଧାତୁର ଦକାର ସ୍ଥଳରେ ତକାର କରାଯାଏ। ଯଥା ଖ୍ୟା ଯୁକ୍ତ ତି ଖ୍ୟାତି, ମା ଯୁକ୍ତ ତି ମିତି, ପରି ଯୁକ୍ତ ମା ଯୁକ୍ତ ତି ପରିମିତି, ସ୍ଥା ଯୁକ୍ତ ତି ସ୍ଥିତି, ଉପଯୁକ୍ତ ସ୍ଥା ଯୁକ୍ତ ତି ଉପସ୍ଥିତି, ପରିଯୁକ୍ତ ସ୍ଥା ଯୁକ୍ତ ତି ପରିସ୍ଥିତି, ଇ ଯୁକ୍ତ ତି ଇତି, ନି ଯୁକ୍ତ ତି ନୀତି, ପ୍ରି ଯୁକ୍ତ ତି ପ୍ରୀତି, ଭି ଯୁକ୍ତ ତି ଭୀତି, ଚ୍ୟୁ ଯୁକ୍ତ ତି ଚ୍ୟୁତି, ବି ଯୁକ୍ତ ଚ୍ୟୁ ଯୁକ୍ତ ତି ବିଚ୍ୟୁତି, ଦୃ ଯୁକ୍ତ ତି ଦ୍ରୁତି, ସୃ ଯୁକ୍ତ ତି ଶ୍ରୁତି, ସ୍ତୁ ଯୁକ୍ତ ତି ସ୍ତୁତି, ଭୂ ଯୁକ୍ତ ତି ଭୂତି, କୃ ଯୁକ୍ତ ତି କୃତି, ପ୍ରଯୁକ୍ତ କୃ ଯୁକ୍ତ ତି ପ୍ରକୃତି, ଆ ଯୁକ୍ତ କୃ ଯୁକ୍ତ ତି ଆକୃତି, ବି ଯୁକ୍ତ କୃ ଯୁକ୍ତ ତି ବିକୃତି, ପ୍ରତିଯୁକ୍ତ କୃ ଯୁକ୍ତ ତି ପ୍ରତିକୃତି, ସମ୍ ଯୁକ୍ତ କୃ ଯୁକ୍ତ ତି ସଂସ୍କୃତି, ଧୃ ଯୁକ୍ତ ତି ଧୃତି, ଭୃ ଯୁକ୍ତ ତି ଭୃତି, ବୃ ଯୁକ୍ତ ତି ବୃତ୍ତି, ସୃ ଯୁକ୍ତ ତି ଶ୍ରୁତି, ବି ଯୁକ୍ତ ସୃ ଯୁକ୍ତ ତି ବିଶ୍ରୁତି, ସକ୍ ଯୁକ୍ତ ତି ଶକ୍ତି, ମୁଚ୍ ଯୁକ୍ତ ତି ମୁକ୍ତି, ବଚ୍ ଯୁକ୍ତ ତି ଭକ୍ତି, ଭୁଜ୍ ଯୁକ୍ତ ତି ଭୁକ୍ତି, ଯଜ୍ ଯୁକ୍ତ ତି ଇଷ୍ଟି, ଯୁଜ୍ ଯୁକ୍ତ ତି ଯୁକ୍ତି, ନି ଯୁକ୍ତ ଯୁଜ୍ ଯୁକ୍ତ ତି ନିଯୁକ୍ତି, ପ୍ରଯୁକ୍ତ ଯୁଜ୍ ଯୁକ୍ତ ତି ପ୍ରଯୁକ୍ତି, ସୃଜ୍ ଯୁକ୍ତ ତି ସୃଷ୍ଟି, କୃତ୍ ଯୁକ୍ତ ତି କୃତି, ବୃତ୍ ଯୁକ୍ତ ତି ବୃତ୍ତି, ଆ ଯୁକ୍ତ ବୃ ଯୁକ୍ତ ତି ଆବୃତ୍ତି, ନିଯୁକ୍ତ ବୃ ଯୁକ୍ତ ତି ନିବୃତ୍ତି, ପ୍ରଯୁକ୍ତ ବୃ ଯୁକ୍ତ ତି ପ୍ରବୃତ୍ତି, ଆ ଯୁକ୍ତ ପଦ୍ ଯୁକ୍ତ ତି ଆପତ୍ତି, ବିଯୁକ୍ତ ପଦ୍ ଯୁକ୍ତ ତି ବିପତ୍ତି, ସଂଯୁକ୍ତ ପଦ୍ ଯୁକ୍ତ ତି ସମ୍ପତ୍ତି, ଭିଦ୍ ଯୁକ୍ତ ତି ଭିତ୍ତି, ବୃଦ୍ଧ ଯୁକ୍ତ ତି ବୃଦ୍ଧି, ସୁଦ୍ ଯୁକ୍ତ ତି ଶୁଦ୍ଧି, ସିଦ୍ଧ ଯୁକ୍ତ ତି ସିଦ୍ଧି, କ୍ଷଣ ଯୁକ୍ତ ତି କ୍ଷତି, ମନ ଯୁକ୍ତ ତି ମତି, ଆପ ଯୁକ୍ତ ତି ଆପ୍ତି, ପ୍ରଯୁକ୍ତ ଆପ ଯୁକ୍ତ ତି ପ୍ରାପ୍ତି, ତୃପ୍ ଯୁକ୍ତ ତି ତୃପ୍ତି, ଦୀପ ଯୁକ୍ତ ତି ଦୀପ୍ତି, ସ୍ୱପ୍ ଯୁକ୍ତ ତି ସୁପ୍ତି, ଲଭ୍ ଯୁକ୍ତ ତି ଲବ୍ଧି, ଉପ ଯୁକ୍ତ ଲଭ୍ ଯୁକ୍ତ ତି ଉପଲବ୍ଧି, କ୍ରମ ଯୁକ୍ତ ତି କ୍ରାନ୍ତି, କ୍ଳମ ଯୁକ୍ତ ତି କ୍ଳାନ୍ତି, କ୍ଷମ ଯୁକ୍ତ ତି କ୍ଷାନ୍ତି, ଗମ ଯୁକ୍ତ ତି ଗତି, ପ୍ରଯୁକ୍ତ ଗମ ଯୁକ୍ତ ତି ପ୍ରଗତି, ଦୁଃ ଯୁକ୍ତ ଗମ ଯୁକ୍ତ ତି ଦୁର୍ଗତି, ଅଗ୍ରଯୁକ୍ତ ଗମ ଯୁକ୍ତ ତି ଅଗ୍ରଗତି, ପଶ୍ଚାତ ଯୁକ୍ତ ଗମ ଯୁକ୍ତ ତି ପଶ୍ଚାତଗତି, ନମ ଯୁକ୍ତ ତି ନତି, ପ୍ରଯୁକ୍ତ ନମ ଯୁକ୍ତ ତି ପ୍ରଣତି, ବିଯୁକ୍ତ ନମ ଯୁକ୍ତ ତି ବିନତି, ଉତ୍ ଯୁକ୍ତ ନମ ଯୁକ୍ତ ତି ଉନ୍ନତି, ଭ୍ରମ ଯୁକ୍ତ ତି ଭ୍ରାନ୍ତି, ସମ ଯୁକ୍ତ ତି ଶାନ୍ତି, ପ୍ରଯୁକ୍ତ ସମ ଯୁକ୍ତ ତି ପ୍ରଶାନ୍ତି, ଶ୍ରମ ଯୁକ୍ତ ତି ଶ୍ରାନ୍ତି, ଦୃଶ୍ ଯୁକ୍ତ ତି ଦୃଷ୍ଟି, ତୁଷ୍ ଯୁକ୍ତ ତି ତୁଷ୍ଟି, ପୁଷ୍ ଯୁକ୍ତ ତି ପୁଷ୍ଟି, ବୃଷ୍ ଯୁକ୍ତ ତି ବୃଷ୍ଟି, ରୁଃ ଯୁକ୍ତ ତି ରୂଢ଼ି, ଅନୁଯୁକ୍ତ ରନ୍ ଯୁକ୍ତ ତି ଅନୁରକ୍ତି, ବିଯୁକ୍ତ ରନ୍ ଯୁକ୍ତ ତି ବିରକ୍ତି, ଆଯୁକ୍ତ ସନ୍ ଯୁକ୍ତ ତି ଆସକ୍ତି, ଗଇ ଯୁକ୍ତ ତି ଗୀତି, ଭଜ ଯୁକ୍ତ ତି ଭକ୍ତି, ବିଯୁକ୍ତ ଆପ ଯୁକ୍ତ ତି ବ୍ୟାପ୍ତି, ସଂଯୁକ୍ତ ପ୍ରଯୁକ୍ତ ଆପ ଯୁକ୍ତ ତି ସମ୍ପ୍ରାପ୍ତି, ବିଯୁକ୍ତ ଜ୍ଞପ ଯୁକ୍ତ ତି ବିଜ୍ଞପ୍ତି, ବୁଧ ଯୁକ୍ତ ତି ବୁଦ୍ଧି, ରମ ଯୁକ୍ତ ତି ରତି, ବିଯୁକ୍ତ ରମ ଯୁକ୍ତ ତି ବିରତି, ଉପଯୁକ୍ତ ରମ ଯୁକ୍ତ ତି ଉପରତି, ଆଯୁକ୍ତ ରମ ଯୁକ୍ତ ତି ଆରତି ବା ଆଳତି। ର ସ୍ଥଳରେ ଳ। ମୂର୍ଚ୍ଛ ଧାତୁରୁ ତି ପ୍ରତ୍ୟୟ ହେଲେ ନିପାତନ ସିଦ୍ଧ ହୋଇ ମୂର୍ତ୍ତି ହୁଏ। ଯଥା ମୂର୍ଚ୍ଛ ଯୁକ୍ତ ତି ମୂର୍ତ୍ତି। ତି ପ୍ରତ୍ୟୟ ହେଲେ ଗ୍ଳଇ, ମ୍ଳଇ, ହା ପ୍ରଭୃତି ଧାତୁରୁ ଉତ୍ତର ତି ସ୍ଥାନରେ ନି ହୁଏ। ଯଥା ଗ୍ଳଇ ଯୁକ୍ତ ତି ଗ୍ଳାନି, ଗ୍ଳଇ ଅର୍ଥାତ୍ ଗ୍ଳା, ମ୍ଳଇ ଯୁକ୍ତ ତି ମ୍ଳାନି, ମ୍ଳଇ ଅର୍ଥାତ୍ ମ୍ଳା, ହା ଯୁକ୍ତ ତି ହାତୀ। ତବ୍ୟ ପ୍ରତ୍ୟୟ। କର୍ମବାଚ୍ୟରେ ଭବିଷ୍ୟତ କାଳରେ ଔଚିତ୍ୟ, ଯୋଗ୍ୟତା ପ୍ରଭୃତି ଅର୍ଥରେ ଧାତୁରୁ ଉତ୍ତର ତବ୍ୟ ପ୍ରତ୍ୟୟ ହୁଏ। ତବ୍ୟ ପ୍ରତ୍ୟୟ ହେଲେ ଧାତୁର ଅନ୍ତ୍ୟସ୍ୱର ଓ ଉପାନ୍ତ୍ୟ ହ୍ରସ୍ୱ ସ୍ୱରର ଗୁଣ ହୁଏ। ପୁନଶ୍ଚ ଏହି ପ୍ରତ୍ୟୟ ହେଲେ ଦୃଶ୍ ପ୍ରଭୃତି କେତେକ ଧାତୁର ଋକାର ସ୍ଥାନରେ ରକାର ହୁଏ। ଆଉ ଗୃହ ପ୍ରଭୃତି କେତେକ ଧାତୁରୁ ଉତ୍ତର ଗୋଟିଏ ହ୍ରସ୍ୱଇର ଆଗମ ହୁଏ। ଯଥା ଦା ଯୁକ୍ତ ତବ୍ୟ ଦାତବ୍ୟ, ଯେଉଁ ବସ୍ତୁକୁ ଦାନ କରାଯିବ। ସ୍ଥା ଯୁକ୍ତ ତବ୍ୟ ସ୍ଥାତବ୍ୟ। ସୃ ଯୁକ୍ତ ତ୍ରବ୍ୟ ଶ୍ରୋତବ୍ୟ। କୃ ଯୁକ୍ତ ତବ୍ୟ କର୍ତ୍ତବ୍ୟ। ବଚ ଯୁକ୍ତ ତବ୍ୟ ବକ୍ତବ୍ୟ। ପ୍ରଚ ଯୁକ୍ତ ତବ୍ୟ ପ୍ରଷ୍ଟବ୍ୟ। ତ୍ୟଜ ଯୁକ୍ତ ତବ୍ୟ ତ୍ୟକ୍ତବ୍ୟ।
ଭୁଜ୍ ଯୁକ୍ତ ତବ୍ୟ ଭୋକ୍ତବ୍ୟ। ମନ୍ ଯୁକ୍ତ ତବ୍ୟ ମନ୍ତବ୍ୟ। ହନ୍ ଯୁକ୍ତ ତବ୍ୟ ହନ୍ତବ୍ୟ। ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ। ଦୃଶ୍ ଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ। ସ୍ପୃଶ୍ ଯୁକ୍ତ ତବ୍ୟ ସ୍ପ୍ରଷ୍ଟବ୍ୟ। ଗ୍ରହ ଯୁକ୍ତ ତବ୍ୟ ଗ୍ରହୀତବ୍ୟ। ବହ୍ ଯୁକ୍ତ ତବ୍ୟ ବଢ଼ବ୍ୟ। ସଃ ଯୁକ୍ତ ତବ୍ୟ ସଢ଼ବ୍ୟ। ରୁଃ ଯୁକ୍ତ ତବ୍ୟ ରଢ଼ବ୍ୟ। ଜ୍ଞା ଯୁକ୍ତ ତବ୍ୟ ଜ୍ଞାତବ୍ୟ। ହା ଯୁକ୍ତ ତବ୍ୟ ହାତବ୍ୟ। କ୍ଷମ୍ ଯୁକ୍ତ ତବ୍ୟ କ୍ଷନ୍ତବ୍ୟ। ପ୍ର ଯୁକ୍ତ ଆବ୍ ଯୁକ୍ତ ତବ୍ୟ ପ୍ରାପ୍ତବ୍ୟ। ପ୍ରଯୁକ୍ତ ଦା ଯୁକ୍ତ ତବ୍ୟ ପ୍ରଦାତବ୍ୟ। ଶ୍ରୁ ଯୁକ୍ତ ତବ୍ୟ ଶ୍ରୋତବ୍ୟ। ପଠ୍ ଯୁକ୍ତ ତବ୍ୟ ପଠିତବ୍ୟ। ତ୍ୟଜ୍ ଯୁକ୍ତ ତବ୍ୟ ତ୍ୟକ୍ତବ୍ୟ। ବାଞ୍ଚ ଯୁକ୍ତ ତବ୍ୟ ବାଞ୍ଛିତବ୍ୟ। ମୃଷ୍ ଯୁକ୍ତ ତବ୍ୟ ମଷ୍ଟ୍ରବ୍ୟ। ଅନୀୟ ପ୍ରତ୍ୟୟ। କର୍ମବାଚ୍ୟରେ ଧାତୁରୁ ଉତ୍ତର ଅନୀୟ ପ୍ରତ୍ୟୟ ହୁଏ। ଅନୀୟ ପ୍ରତ୍ୟୟ ହେଲେ ଧାତୁର ଅନ୍ତଃସ୍ୱର ଓ ଉପାନ୍ତ ହ୍ରସ୍ୱ ସ୍ୱରର ଗୁଣ ହୁଏ, ଆଉ ପ୍ରୟୋଜନ ଧାତୁର ଅନ୍ତଃସ୍ୱରରେ ଲୋପ ହୁଏ। ଯଥା ପା ଯୁକ୍ତ ଅନୀୟ ପାନୀୟ, ଦା ଯୁକ୍ତ ଅନୀୟ ଦାନୀୟ, ଚି ଯୁକ୍ତ ଅନୀୟ ଚୟନୀୟ, ଶ୍ରୁ ଯୁକ୍ତ ଅନୀୟ ଶ୍ରବଣୀୟ, କୃ ଯୁକ୍ତ ଅନୀୟ କରଣୀୟ, ଶ୍ରୁ ଯୁକ୍ତ ଅନୀୟ ସ୍ମରଣୀୟ, ହୃ ଯୁକ୍ତ ଅନୀୟ ହରଣୀୟ, ସିଚ୍ ଯୁକ୍ତ ଅନୀୟ ସେଚନୀୟ, ସୁଚ୍ ଯୁକ୍ତ ଅନୀୟ ଶୋଚନୀୟ, ଭୁଜ୍ ଯୁକ୍ତ ଅନୀୟ ଭୋଜନୀୟ, ଯୁଜ୍ ଯୁକ୍ତ ଅନୀୟ ଯୋଜନୀୟ, ଛିଦ୍ ଯୁକ୍ତ ଅନୀୟ ଛେଦନୀୟ, ତୃଷ୍ ଯୁକ୍ତ ଅନୀୟ ତୋଷଣୀୟ, ଦୃଶ୍ ଯୁକ୍ତ ଅନୀୟ ଦର୍ଶନୀୟ, ସ୍ପୃଶ୍ ଯୁକ୍ତ ଅନୀୟ ସ୍ପର୍ଶନୀୟ, ହସ୍ ଯୁକ୍ତ ଅନୀୟ ହସନୀୟ, ଆ ଯୁକ୍ତ ରାଦ୍ ଯୁକ୍ତ ଅନୀୟ ଆରାଧନୀୟ, ବନ୍ଦ ଯୁକ୍ତ ଅନୀୟ ବନ୍ଦନୀୟ, ନିନ୍ଦ ଯୁକ୍ତ ଅନୀୟ ନିନ୍ଦନୀୟ, ମାନ ଯୁକ୍ତ ଅନୀୟ ମାନନୀୟ, ରଖ ଯୁକ୍ତ ଅନୀୟ ରକ୍ଷଣୀୟ, କମ୍ ଯୁକ୍ତ ଅନୀୟ କମନୀୟ, ରମ୍ ଯୁକ୍ତ ଅନୀୟ ରମଣୀୟ, ବଚ୍ ଯୁକ୍ତ ଅନୀୟ ବଚନୀୟ, ପୂଜି ଯୁକ୍ତ ଅନୀୟ ପୂଜନୀୟ, ଅର୍ଚି ଯୁକ୍ତ ଅନୀୟ ଅର୍ଚ୍ଚନୀୟ, ଜାପି ଯୁକ୍ତ ଅନୀୟ ଯାପନୀୟ, ସ୍ଥାପି ଯୁକ୍ତ ଅନୀୟ ସ୍ଥାପନୀୟ, ରପି ଯୁକ୍ତ ଅନୀୟ ରପଣୀୟ, ଜ୍ଞାପି ଯୁକ୍ତ ଅନୀୟ ଜ୍ଞାପନୀୟ, ଅଧ୍ୟାପି ଯୁକ୍ତ ଅନୀୟ ଅଧ୍ୟାପନୀୟ, ପାଳି ଯୁକ୍ତ ଅନୀୟ ପାଳନୀୟ, ସଧି ଯୁକ୍ତ ଅନୀୟ ସଧନୀୟ, ଗଣି ଯୁକ୍ତ ଅନୀୟ ଗଣନୀୟ, ଚିନ୍ତି ଯୁକ୍ତ ଅନୀୟ ଚିନ୍ତନୀୟ, ବର୍ଣ୍ଣି ଯୁକ୍ତ ଅନୀୟ ବର୍ଣ୍ଣନୀୟ, କଥି ଯୁକ୍ତ ଅନୀୟ କଥନୀୟ, ପଠ୍ ଯୁକ୍ତ ଅନୀୟ ପଠନୀୟ, ଲିଖ ଯୁକ୍ତ ଅନୀୟ ଲେଖନୀୟ, ବୃ ଯୁକ୍ତ ଅନୀୟ ବରଣୀୟ, ଶୁଭ ଯୁକ୍ତ ଅନୀୟ ଶୋଭନୀୟ, ଅନୁଯୁକ୍ତ କୃ ଯୁକ୍ତ ଅନୀୟ ଅନୁକରଣୀୟ। କର୍ତ୍ତୃବାଚ୍ୟରେ ମଧ୍ୟ ଅନୀୟ ପ୍ରତ୍ୟୟ ହୁଏ। ଯଥା ଲଭି ଯୁକ୍ତ ଅନୀୟ ଲୋଭନୀୟ, ଯିଏ ଲୋଭଗ୍ରସ୍ତ କରାଏ। ସମ୍ପ୍ରଦାନ ବାଚ୍ୟରେ ମଧ୍ୟ ଅନୀୟ ପ୍ରତ୍ୟୟ ହୁଏ। ଯଥା ଦା ଯୁକ୍ତ ଅନୀୟ ଦାନୀୟ, ଯାହାକୁ ଦାନ ଦିଆଯିବ। ଅଧିକରଣ ବାଚ୍ୟରେ ମଧ୍ୟ ଅନୀୟ ପ୍ରତ୍ୟୟ ହୁଏ। ଯଥା ସି ଯୁକ୍ତ ଅନୀୟ ଶୟନୀୟ, ଯେଉଁଠାରେ ଶୋଇବା ହେବ। ଯତ୍ ପ୍ରତ୍ୟୟ। କର୍ମବାଚ୍ୟରେ ସ୍ୱରାନ୍ତ ଧାତୁରୁ ସକ୍, ସଃ ଓ ପ ବର୍ଗାନ୍ତ ଧାତୁରୁ ଏବଂ ଉପସର୍ଗହୀନ ସଦ୍ ପ୍ରଭୃତି ଧାତୁରୁ ଉତ୍ତର ଯତ୍ ପ୍ରତ୍ୟୟ ହୁଏ। ଯତ୍ ପ୍ରତ୍ୟୟରୁ ଜ ରହେ। ଓଡ଼ିଆରେ ଏହା ଜ ପ୍ରତ୍ୟୟ ରୂପରେ ପରିଗଣିତ। ଜ ପ୍ରତ୍ୟୟ ହେଲେ ଅନ୍ତଃସ୍ୱର ଓ ଉପାନ୍ତ ହ୍ରସ୍ୱ ସ୍ୱରର ଗୁଣ ହୁଏ, ଆଉ ଧାତୁର ଅନ୍ତ୍ୟ ଆ ସ୍ଥାନରେ ଏ ଓ ଅ ସ୍ଥାନରେ ଅବ୍ ଏବଂ ଔ ସ୍ଥାନରେ ଆବ୍ ହୁଏ। ଯଥା ଚି ଯୁକ୍ତ ଜ ଚେୟ, ଜି ଯୁକ୍ତ ଜ ଜେୟ, ନି ଯୁକ୍ତ ଜ ନେୟ, ଶ୍ରୁ ଯୁକ୍ତ ଜ ଶ୍ରବ୍ୟ, ପ୍ର ଯୁକ୍ତ ମା ଯୁକ୍ତ ଜ ପ୍ରମେୟ, ଗୈ ଯୁକ୍ତ ଜ ଗେୟ, ସ୍ଥା ଯୁକ୍ତ ଜ ସ୍ତେୟ, ହା ଯୁକ୍ତ ଜ ହେୟ, ଧା ଯୁକ୍ତ ଜ ଧେୟ, ବି ଯୁକ୍ତ ଧା ଯୁକ୍ତ ଜ ବିଧେୟ, ଅଭି ଯୁକ୍ତ ଧା ଯୁକ୍ତ ଜ ଅଭିଧେୟ, ପରି ଯୁକ୍ତ ଧା ଯୁକ୍ତ ଜ ପରିଧେୟ, ହୁ ଯୁକ୍ତ ଜ ହବ୍ୟ, ପା ଯୁକ୍ତ ଜ ପେୟ, ଦା ଯୁକ୍ତ ଜ ଦେୟ, ଅନୁ ଯୁକ୍ତ ମା ଯୁକ୍ତ ଜ ଅନୁମେୟ, ସଖ ଯୁକ୍ତ ଜ ସଖ୍ୟ, ସଃ ଯୁକ୍ତ ଜ ସହ୍ୟ, ଲବ୍ ଯୁକ୍ତ ଜ ଲଭ୍ୟ, ନମ୍ ଯୁକ୍ତ ଜ ନମ୍ୟ, ଗଦ୍ ଯୁକ୍ତ ଜ ଗଦ୍ୟ, ପଦ୍ ଯୁକ୍ତ ଜ ପଦ୍ୟ, ଗମ୍ ଯୁକ୍ତ ଜ ଗମ୍ୟ। କେତେକ ସ୍ଥଳରେ କର୍ତ୍ତୃବାଚ୍ୟରେ ମଧ୍ୟ ଜ ପ୍ରତ୍ୟୟ ହୁଏ। ଯଥା ଭୂ ଯୁକ୍ତ ଜ ଭବ୍ୟ, ଯାହା ହେବ। କେତେକ ସ୍ଥଳରେ କରଣ ବାଚ୍ୟରେ ମଧ୍ୟ ଜ ପ୍ରତ୍ୟୟ ହୁଏ। ଯଥା ମଦ୍ ଯୁକ୍ତ ଜ ମଦ୍ୟ, ଯାହାଦ୍ୱାରା ମତ୍ତତା ଜନ୍ମେ। କେତେକ ସ୍ଥଳରେ ଅଧିକରଣ ବାଚ୍ୟରେ ମଧ୍ୟ ଜ ପ୍ରତ୍ୟୟ ହୁଏ। ଯଥା ରମ୍ ଯୁକ୍ତ ଜ ରମ୍ୟ, ଯେଉଁଠାରେ ମନ ରମଣ କରେ। 25। ଘ୍ରଣ୍ ବା କ୍ଷିଣତ୍ ପ୍ରତ୍ୟୟ। ଣ୍ୟତ୍ ପ୍ରତ୍ୟୟ। ଘ୍ରଣ୍ ବା ଣ୍ୟତ୍ ପ୍ରତ୍ୟୟ। ଋକାରାନ୍ତ ଓ ବ୍ୟଞ୍ଜନାନ୍ତ ଧାତୁରୁ ଉତ୍ତର କର୍ମବାଚ୍ୟରେ ଘ୍ନତ୍ ବା ଣ୍ୟତ୍ ପ୍ରତ୍ୟୟ ହୁଏ, ଯେଥିରୁ ଜ ରହେ। ଓଡ଼ିଆରେ ଏହା ଜ ପ୍ରତ୍ୟୟ ରୂପେ ପରିଗଣିତ। ଏହି ପ୍ରତ୍ୟୟ ହେଲେ ଧାତୁର ଅନ୍ତଃସ୍ୱର ଓ ଉପାନ୍ତ ଅକାର ବୃଦ୍ଧି ହୁଏ ଏବଂ ଉପାନ୍ତ ହ୍ରସ୍ୱ ସ୍ୱରର ଗୁଣ ହୁଏ। ଯଥା କୃ ଯୁକ୍ତ ଜ କାର୍ଯ୍ୟ, ଧୃ ଯୁକ୍ତ ଜ ଧାର୍ଯ୍ୟ, ସୃ ଯୁକ୍ତ ଜ ସ୍ମାର୍ଯ୍ୟ, ହୃ ଯୁକ୍ତ ଜ ହାର୍ଯ୍ୟ, ର ଯୁକ୍ତ ଜ ଆର୍ଯ୍ୟ, ସିଚ୍ ଯୁକ୍ତ ଜ ସେଚ୍ୟ, ତ୍ୟଜ୍ ଯୁକ୍ତ ଜ ତ୍ୟାଜ୍ୟ, ଯଜ୍ ଯୁକ୍ତ ଜ ଯୁକ୍ତ ଆ ଇଜ୍ୟା, ଭଜ୍ ଯୁକ୍ତ ଜ ଭାଜ୍ୟ, ବଃ ଯୁକ୍ତ ଜ ବାହ୍ୟ, ପଚ୍ ଯୁକ୍ତ ଜ ପାଚ୍ୟ, ଦଃ ଯୁକ୍ତ ଜ ଦାହ୍ୟ, ସୁତ୍ ଯୁକ୍ତ ଜ ଶଚ୍ୟ, ଚର୍ବ ଯୁକ୍ତ ଜ ଚର୍ବ୍ୟ, ପରି ଯୁକ୍ତ ହୃ ଯୁକ୍ତ ଜ ପରିହାର୍ଯ୍ୟ, ଭୃ ଯୁକ୍ତ ଜ ଯୁକ୍ତ ଆ ଭାର୍ଯ୍ୟା, ବୁଧ୍ ଯୁକ୍ତ ଜ ବଧ୍ୟ, ଛିଦ୍ ଯୁକ୍ତ ଜ ଛେଦ୍ୟ, ଭିଦ୍ ଯୁକ୍ତ ଜ ଭେଦ୍ୟ, ବିଦ୍ ଯୁକ୍ତ ଜ ବେଦ୍ୟ, ମନ୍ ଯୁକ୍ତ ଜ ମାନ୍ୟ, ଭିକ୍ ଯୁକ୍ତ ଜ ଭକ୍ଷ୍ୟ, ସ୍ୱସ୍ ଯୁକ୍ତ ଜ ଶ୍ୱାସ୍ୟ, ବିଯୁକ୍ତ ସ୍ୱସ୍ ଯୁକ୍ତ ଜ ବିଶ୍ୱାସ୍ୟ, ହସ୍ ଯୁକ୍ତ ଜ ହାସ୍ୟ, ପଠ୍ ଯୁକ୍ତ ଜ ପାଠ୍ୟ, ଯାଚ୍ ଯୁକ୍ତ ଜ ଯାଚ୍ୟ, ଗ୍ରହ ଯୁକ୍ତ ଜ ଗ୍ରାହ୍ୟ ବା ଗୃହ୍ୟ, ଦୃଶ୍ ଯୁକ୍ତ ଜ ଦୃଶ୍ୟ, ଲିଃ ଯୁକ୍ତ ଜ ଲେହ୍ୟ, ଚୁସ୍ ଯୁକ୍ତ ଜ ଚୁଷ୍ୟ, ପରିଯୁକ୍ତ ତ୍ୟଜ୍ ଯୁକ୍ତ ଜ ପରିତ୍ୟଜ୍ୟ। ଜ ପ୍ରତ୍ୟୟ ହେଲେ କେତେକ ଧାତୁର ବିକଳ୍ପେ ଅନ୍ତ ଚ ସ୍ଥାନରେ କ ଓ ଜ ସ୍ଥାନରେ ଗ ହୁଏ। ଯଥା ବଚ୍ ଯୁକ୍ତ ଜ ବାଚ୍ୟ ବା ବାକ୍ୟ, ଭୁଜ୍ ଯୁକ୍ତ ଜ ଭୋଜ୍ୟ ବା ଭୋଗ୍ୟ, ଯୁଜ୍ ଯୁକ୍ତ ଜ ଯଜ୍ୟ ବା ଯଜ୍ଞ। ଭାବବାଚ୍ୟରେ ମଧ୍ୟ ଧାତୁର ଉତ୍ତର ଜ ପ୍ରତ୍ୟୟ ହୁଏ। ଯଥା କୃ ଯୁକ୍ତ ଜ କାର୍ଯ୍ୟ ଅର୍ଥାତ୍ କାମ, ହସ୍ ଯୁକ୍ତ ଜ ହାସ୍ୟ ଅର୍ଥାତ୍ ହସ। କରଣ ବାଚ୍ୟରେ ମଧ୍ୟ ଜ ପ୍ରତ୍ୟୟ ହୁଏ ଓ ପ୍ରତ୍ୟୟାନ୍ତ ପଦ ସ୍ତ୍ରୀଲିଙ୍ଗ ହୁଏ। ଯଥା ବିଦ୍ ଯୁକ୍ତ ଜ ଯୁକ୍ତ ଆ ବିଦ୍ୟା, ଯାହାଦ୍ୱାରା ଧର୍ମାଧର୍ମ ଜଣାଯାଏ। ଅଧିକରଣ ବାଚ୍ୟରେ ମଧ୍ୟ ଜ ପ୍ରତ୍ୟୟ ହୁଏ ଓ ପ୍ରତ୍ୟୟାନ୍ତ ପଦ ସ୍ତ୍ରୀଲିଙ୍ଗ ହୁଏ। ଯଥା ସି ଯୁକ୍ତ ଜ ଯୁକ୍ତ ଆ ଶଯ୍ୟା, ଯହିଁରେ ଶୁଆଯାଏ। ମୃ ଯୁକ୍ତ ଜ ଯୁକ୍ତ ଆ ମୃଗୟା, ଅର୍ଥାତ୍ ନିପାତନ ସିଦ୍ଧ। ଅମା ଯୁକ୍ତ ବସ୍ ଯୁକ୍ତ ଜ ଯୁକ୍ତ ଆ ଅମାବାସ୍ୟା, ଅର୍ଥାତ୍ ନିପାତନ ସିଦ୍ଧ ଅର୍ଥରେ ବ୍ୟବହୃତ। କ୍ୟ ପ୍ରତ୍ୟୟ ପଢ଼ିବା ଆସନ୍ତାକାଲି ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ସମାପ୍ତମ୍।